ଜିଲ୍ଲାର ତିନୋଟି ବ୍ଲକ ଯଥା ତିର୍ତ୍ତୋଲ, ଏରସମା ଆଉ ଜଗତସିଂହପୁର ପାଇଁ କେତେକ ଉନ୍ନୟନମୂଳକ କାମର ଭରଚୁଆଲ ଶୁଭାରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 5ଟା ସମୟରେ ଅନଲାଇନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ତିର୍ତ୍ତୋଲ ବ୍ଲକରେ ଭରଚୁଆଲ ଶୁଭାରମ୍ଭ ସମୟରେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଉପସ୍ଥିତି ରହିଥିବା ବେଳେ ଅଞ୍ଚଳର କିଛି ଛାମୁଆ ନେତା ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଯେପରି ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବଚୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି ଉପସ୍ଥିତ ହୋଇଥିଲେ। ସେପରି ଏରସମା ବ୍ଲକରେ ଉକ୍ତ ଉଦ୍ଘାଟନ ସମୟରେ ବର୍ତ୍ତମାନର ଜଳ ସମ୍ପଦ ମନ୍ତ୍ରୀ ମାନ୍ୟବର ରଘୁନନ୍ଦନ ଦାସ ଉପସ୍ଥିତ ରହିବା ସହିତ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିବା ଉକ୍ତ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଦେବାଶିଷ ଦାସଙ୍କ ସହିତ ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.